ଦେଖନ୍ତୁ, ଇନଫାଣ୍ଟ ମୋର୍ଟାଲିଟି ମୁଁ ଆପଣଙ୍କୁ କାଲି ବି କହିସାରିଛି ଯେ ଇନଫାଣ୍ଟ ମୋର୍ଟାଲିଟିରେ ଆମର ଫାଷ୍ଟ ଥିଲା 2 2 2 2 2, 222 ଥିଲା ଆପଣଙ୍କର। ଏଇଟା ହେଉଛି ବର୍ଷ 2013-14 ବେଳକୁ। ଆମେ 16ରୁ ଯେତେବେଳେ ଆରମ୍ଭ କଲୁ, 3 ବର୍ଷରେ ଆମେ ଖସି ଆସିଲା 180, ରେକର୍ଡ଼ ଇଣ୍ଡିଆ ସାରା। ଯେଉଁ ନୀତି ଆୟୋଗ କହୁଥିଲେ ନୁହଁ, ଏଇଟା ଆପଣ ରେକର୍ଡ଼ ଦେଖନ୍ତୁ। ଏବଂ ଆପଣ ଜାଣିଛନ୍ତି, ଯାହା ଆମର ଇନଫାଣ୍ଟ ମୋର୍ଟାଲିଟି ରେଟ୍ ହେଉଥିଲା, ସେଇଟା 51 ଥିଲା, 40 ହେଇଗଲା। ଏବଂ ଆମର ଯେଉଁ ଚାଲିଛି ରାଜ୍ୟ ସରକାର ଆମର ମାଇ ଗଭର୍ଣ୍ଣମେଣ୍ଟଙ୍କ ଯେଉଁ ପ୍ଲାନ୍, ଏ ଖୁବ୍ ଶୀଘ୍ର ଆଉ 3 ବର୍ଷ ଭିତରେ ଆମେ ଭାରତବର୍ଷରେ ସବୁଥିରୁ ନମ୍ବର ୱାନ୍ ଷ୍ଟେଟ୍ ହେଇକିରି ରହିବୁ। ଦେଖନ୍ତୁ ଆଜ୍ଞା, କ୍ୟାବିନେଟ୍ ଡିସିଜନ୍ ତ ହେଇଛି, ଜାଗା କଥା ତ କାଲି ଘୋଷଣା କରିନାହାନ୍ତି। ଓଡ଼ିଶା ତରଫରୁ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଏବଂ ମୁଁ ମଧ୍ୟ ହେଲ୍ଥ ମିନିଷ୍ଟରଙ୍କୁ ଅନୁରୋଧ କରିବି ଯେ ଓଡ଼ିଶାରେ ଯେଭଳି ଭାବରେ ଆଉ କିଛି ଏମ୍ସ ମେଡ଼ିକାଲ କଲେଜ ଯେମିତି ହେଇପାରିବ। ଆଜ୍ଞା, ଏପର୍ଯ୍ୟନ୍ତ କାଲି ତ କ୍ୟାବିନେଟ୍ ହେଲା, ଆମ ପାଖକୁ ଆସିନି ଖବର। ଆସିଲେ ଆମେ ଓଡ଼ିଶାର ମାନ୍ୟବର ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ସେ ଯାଇକରି କଥା ହେବେ ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗରେ, ହେଲ୍ଥ ମିନିଷ୍ଟର ସାଙ୍ଗରେ, ମୁଁ ମଧ୍ୟ କଥା ହେବି। ସେ ଦିଗରେ ଆମେ କୌଣସି ପର୍ଯ୍ୟନ୍ତ କିଛି ଆଜ୍ଞା, ଖାଲି କୋରାପୁଟରେ ନୁହଁ, ଓଡ଼ିଶାରେ ଯେମିତି ମେଡ଼ିକାଲ ସିଟ୍ ବଢ଼ିବ, ସେ ବିଷୟରେ ଓଡ଼ିଶା ଆମର ମାଇ ଗଭର୍ଣ୍ଣମେଣ୍ଟ will think, ଆମେ ଟିକେ ଆଲୋଚନା କରିବୁ, ତାପରେ ଆପଣଙ୍କୁ ମୁଁ ଜଣାଇବି। ଆଜ୍ଞା ଶୁଣନ୍ତୁ, ପ୍ରଫେସର କେଉଁଠୁ ଆସିବେ ଆଜ୍ଞା? ପ୍ରଫେସର ତ ଆମର ଏଇ ଓଡ଼ିଶାରୁ ଆସିବେ। ଆମେ ପ୍ରଫେସର କହିଛି ପରା, 400 ପ୍ରଫେସର ଓଡ଼ିଶାରେ ଆମର ଯେଉଁ ସୁପର ସ୍ପେଶାଲ ଯେଉଁ ଅଛନ୍ତି ସ୍ପେଶାଲିଷ୍ଟ। ଆମେ ମେଡ଼ିକାଲ କଲେଜ କଲେ ଡାକ୍ତର ତ ଏଇ ଓଡ଼ିଶାରୁ ଯିବେ, ବାହାରୁ ତ ଆସିବେନି ସ୍ପେଶାଲିଷ୍ଟ, ଚେଷ୍ଟା କଲେ ମିଳିବେନି। ତେଣୁ ମେଡ଼ିକାଲ କଲେଜ ଆପଣଙ୍କୁ କହିସାରିଛି, ସାତଟା କରିସାରିଛୁ, ଛଅଟା ପାଇପ୍ ଲାଇନ୍ରେ ଅଛି। ଖୁବ୍ ଶୀଘ୍ର ଦୁଇ ତିନିଟା ମେଡ଼ିକାଲ କଲେଜ ଆହୁରି ଆସିବ। ଓଡ଼ିଶା ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ, ହେଲ୍ଥ କେୟାର ଟୁ ଏଭ୍ରିବଡି, ଏଇ ନିଶ୍ଚୟ ସଫଳ ହେବ।